करके आगे बढ़।
मान्य सदस्यगण, मैं पुनः आपसे आग्रह कर रहा हूं कि प्रश्नकाल महत्वपूर्ण है, आप सदन में भागीदारी निभाएं। मान्य सदस्यगण, मैं जिस तरीके का आचरण आपका देख रहा हूं संसद के अंदर और कई मान्य संसद सदस्य संसद के बाहर जिस भाषा का प्रयोग संसद के लिए कर रहे हैं, वह न संसद के लिए हित के लिए न देश के हित लिए है। अगर उनके राजनीतिक दलों की यही परंपरा है तो देश देख रहा है, संसद के अंदर विरोध असहमति लोकतंत्र में होती है, लेकिन मर्यादा बनाए, शालीनता बनाए और हमारे प्रयास से संसद की मर्यादा गरिमा ऊंची हो। मैं हमेशा हर मुद्दे पर, हर विषय पर आपको पर्याप्त समय, पर्याप्त अवसर देता हूं, लेकिन मेरा आपसे आग्रह है, दुनिया का सबसे बड़ा लोकतंत्र जो दुनिया के अंदर मार्गदर्शन देता है, हमारी संसद की मर्यादा परंपरा भी उच्च कोटि की होनी चाहिए और विशेष रूप से आपका व्यवहार और आचरण संसद की मर्यादाओं के अनुरूप हो, ये मेरा आपसे आग्रह है। सदन की कार्रवाई आज 12 बजे तक के लिए स्थगित की जाती है।
ତେବେ ସଦନର କାର୍ଯ୍ୟକାଳ ଦିନ 12ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ସଂସଦରେ ପ୍ରବଳ ହୋହାଲ୍ଲା ଏବଂ ହଙ୍ଗାମା ଦେଖିବାକୁ ମିଳିଥିଲା। ପୁରା ଦେଶରେ ଏସ୍ଆଇଆର୍ ପ୍ରସଙ୍ଗକୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ, ସେଥିପାଇଁ ଡିସେମ୍ବରରେ ମାସ ଯଦି ଆମେ ଦେଖିବା ଶେଷ ସମୟ ରହିଛି ଏବଂ ପରବର୍ତ୍ତୀ ସମୟରେ ସରକାର ମଧ୍ୟ ଡିସେମ୍ବର 11 ତାରିଖକୁ ଯଦି ଆମେ ଦେଖିବା ଏସ୍ଆଇଆର୍କୁ ଶେଷ ସୀମାକୁ ମଧ୍ୟ ବୃଦ୍ଧି କରିଛନ୍ତି। ଉଭୟ ଗୃହରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିବା ସମୟରେ ବିଶେଷ କରିକି ଲୋକସଭାରେ ଜୋରଦାର ହଙ୍ଗାମା ଏବଂ ପାଟିତୁଣ୍ଡ ମଧ୍ୟ ଆଜି ଦେଖିବାକୁ ମିଳିଥିଲା। ସଦନରେ ପ୍ରବଳ ହଙ୍ଗାମା, ହୋହାଲ୍ଲା, ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ବାଚସ୍ପତି ଓମ୍ ବିର୍ଲା ବାରମ୍ବାର ଗୃହ ମଧ୍ୟରେ ଯେଉଁ ସାଂସଦମାନେ ରହିଛନ୍ତି, ବିଶେଷ କରିକି ସେମାନଙ୍କୁ ଯଥାଶୀଘ୍ର କେମିତି ଗୃହ ମଧ୍ୟରେ ସଠିକ୍ ଆଚରଣ ଏବଂ ଉଚ୍ଚାରଣ ସେମାନେ ମେଣ୍ଟେନ୍ କରିପାରିବେ, ସେଥିପାଇଁ ମଧ୍ୟ ନିବେଦନ କରିଥିଲେ। କିନ୍ତୁ କେହି କିଛି ନ ଶୁଣି ପାଟିତୁଣ୍ଡ କରିବାକୁ ଦିନ 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରାଯାଇଛି। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଚୟ ଫୋନ୍ ଲାଇନ୍ରେ ରହିଛନ୍ତି। ବିକ୍ରମ, ଏସ୍ଆଇଆର୍ ପ୍ରସଙ୍ଗରେ ଆଜି ଲୋକସଭାରେ ଯେଉଁଭଳି ଆଲୋଚନା ହେବାର ଥିଲା ଏବଂ ଆଲୋଚନା ମଧ୍ୟ ହୋଇଥିଲା, କିନ୍ତୁ ଜୋରଦାର ହଙ୍ଗାମା ହୋ ହାଲ୍ଲା ଦେଖିବାକୁ ମିଳିଥିଲା। କାହିଁକି ଏଭଳି ହୋ ହାଲ୍ଲା ହଙ୍ଗାମା ହୋଇଥିଲା ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ଲୋକସଭାରେ?
ଯାହା ଜଣାପଡୁଥିଲା ଠିକ ସେୟା ହେଲା, କାରଣ ସଂସଦର ଶୀତ ଅଧିବେଶନ ଆରମ୍ଭ ପୂର୍ବରୁ ବିରୋଧୀମାନେ ଏସ୍ଆଇଆର୍ କୁ ନେଇକରି ଗୃହରେ ଅଚଳାବସ୍ଥା ସୃଷ୍ଟି କରି ଏ ପ୍ରକାର ଗୋଟେ ସଂକେତ ଦେଇସାରିଥିଲେ ଏବଂ ଗତକାଲି ମଧ୍ୟ ବିରୋଧୀ ଦଳ ଅନେକ ସଦସ୍ୟ ସେମାନେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ଏସ୍ଆଇଆର୍ ପ୍ରସଙ୍ଗରେ ଆଲୋଚନା ହବ ନାହିଁ ତାହେଲେ ଆମେ ଗୃହ ଚଲେଇ ଦେବୁ ନାହିଁ। ସମାଜବାଦୀ ପାର୍ଟିର ସଦସ୍ୟମାନେ ବି କହିଥିଲେ, କଂଗ୍ରେସ ସଦସ୍ୟମାନେ ବି କହିଥିଲେ ଏବଂ ଯାହା ଜଣାପଡୁଥିଲା ଗତକାଲି ଯେମିତି ଏ ସମ୍ପର୍କରେ ବହୁତ ବେଶୀ କିଛି ହେଇନଥିଲେ ମଧ୍ୟ ଆଜି କିନ୍ତୁ ଆରମ୍ଭରୁ ଗୃହ କାର୍ଯ୍ୟ ଯେତେବେଳେ ଆରମ୍ଭ ହେଲା, ଆରମ୍ଭ ସମୟରୁ ବିରୋଧୀ ସଦସ୍ୟମାନେ ୱେଲକୁ ପଳେଇ ଆସିଥିଲେ। ସିଧାସଳଖ ଗୃହର ମଧ୍ୟଭାଗରେ ଯାଇକରି ସ୍ପଷ୍ଟ ଭାବରେ କହିଥିଲେ ଯେ ଏସ୍ଆଇଆର୍ ପ୍ରସଙ୍ଗକୁ ହିଁ କେବଳ ଆଲୋଚନା କରାଯାଉ ଏବଂ ଏସ୍ଆଇଆର୍ କୁ ୱିଡ୍ର କରାଯାଉ। ଯାହା ଯୋଉ ଇଲେକ୍ସନ କମିଶନ ଯୋଉ ପଦକ୍ଷେପ ନେଇଛନ୍ତି ସେ କଥାକୁ ସେ ସ୍ପଷ୍ଟ ଭାବରେ ସେମାନେ ଡିନାଏ କରିବା ସହିତ ୟାକୁ ଖାରଜ କରାଯାଉ ବୋଲି ସ୍ପଷ୍ଟ ଭାବରେ ସରକାରଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେବା ପାଇଁ ସେମାନେ ଅଡି ବସିଥିଲେ। ଏବଂ ଖାଲି ସେତିକି ନୁହେଁ, ସେମାନେ ୟାକୁ ନେଇକରି ହୋ ହଲ୍ଲା କରିଥିଲେ। କିଛି ସଦସ୍ୟ ସଂସଦର ବାହାରେ ଯୋଉ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ମଧ୍ୟ ୱେଲକୁ ଯାଇକରି ବହୁତ ଜୋରଦାର ଢଙ୍ଗରେ ହୋ ହଲ୍ଲା କରିଥିଲେ ଏବଂ ୟାକୁ ନେଇକରି ବାଚସ୍ପତି ବି ବହୁତ ବାର ବୁଝେଇବା ପାଇଁ ଉଦ୍ୟମ କରିଥିଲେ ଏବଂ ବାଚସ୍ପତି ବାରମ୍ବାର କହୁଥିଲେ ଯେ ଇଏ ଗୋଟେ ସଂସଦୀୟ ପରମ୍ପରା ନୁହେଁ, ଆଲୋଚନା ଚାଲିଛି, ମନ୍ତ୍ରୀ ଉତ୍ତର ଦଉଛନ୍ତି, ଆପଣମାନେ ନିଜ ନିଜ ଆସନରେ ବସନ୍ତୁ, ଆସନରେ ବସିକି ଆଲୋଚନା କରନ୍ତୁ। ତେଣୁ କରିକି ଏ କଥାକୁ ନେଇକରି ଆଜି ମଧ୍ୟ ଯୋଉ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସ୍ପଷ୍ଟ ଭାବରେ କହିଥିଲେ ଯେ ବିରୋଧୀ ଦଳ ମନ ବନେଇ ନେଇଛନ୍ତି ଯେ ବିଭିନ୍ନ ପ୍ରସଙ୍ଗରେ ସେମାନେ ଜାଣି ହୋହଲ୍ଲା କରିକି ହଙ୍ଗାମା କରିବେ। ତେଣୁ କରିକି କୌଣସି ବି ପ୍ରସଙ୍ଗ, ସେ ସଞ୍ଚାର ସାଥୀ ପ୍ରସଙ୍ଗ ହଉ ବା ଏସ୍ଆଇଆର୍ ପ୍ରସଙ୍ଗ ହଉ, ଏସବୁ ପ୍ରସଙ୍ଗକୁ ଆମେ ଆଲୋଚନା କରିବା ପାଇଁ ରାଜି ଅଛୁ। କିନ୍ତୁ ଅନ୍ୟପକ୍ଷରେ ଏ ଘଟଣାକୁ ନେଇକରି ବିରୋଧୀ ଦଳ ସଦସ୍ୟମାନେ ମାନିବା ପାଇଁ ରାଜି ନଥିଲେ ଏବଂ ସେମାନେ ନଛୋଡ଼ବନ୍ଦା ପରିସ୍ଥିତିରେ ଥିଲେ। ବାଚସ୍ପତି ବାରମ୍ବାର ବୁଝେଇଲେ, ବାଚସ୍ପତି କହିଲେ ଆପଣମାନେ ଆସନକୁ ଫେରି ଯାଆନ୍ତୁ, କିନ୍ତୁ ସେମାନେ ନ ଶୁଣିବାରୁ ବାଧ୍ୟ ହେଇକି ବାଚସ୍ପତି ଗୃହ କାର୍ଯ୍ୟକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ଏବଂ ଆଉ 40 ମିନିଟ ପରେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହେବ।
କିନ୍ତୁ ଏକଥା ଆଶା କରାଯାଉ ନାହିଁ ଯେ ପୁଣି ଥରେ ସେଇ ଭଳି ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି। ଯାହା ଜଣାପଡୁଛି, ଏଇଭଳି ପରିସ୍ଥିତି ଆଜି ମଧ୍ୟ ସଂସଦର ବିଭିନ୍ନ କାର୍ଯ୍ୟକାଳକୁ ନିହାତି ଭାବରେ ଇଏ ହତୋତ୍ସାହିତ କରିବ, ନିହାତି ଭାବରେ ବାଧିତ କରିବ। ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ କେମିତି ସଂସଦ ଭବନ ବାହାରେ ବିରୋଧୀ ସଦସ୍ୟମାନେ ଯୋଉ ଏସ୍ଆଇଆର କୁ ଫେରେଇ ନେବା ପାଇଁ ଯୋଉ ପ୍ଲାକାର୍ଡ ବା ପ୍ରଦର୍ଶନ ସହିତ ବିକ୍ଷୋଭ ନାରାବାଜି କରିଛନ୍ତି ଏବଂ ଗୃହ ଭିତରେ ବି ସମାନ ଧରଣର ପରିସ୍ଥିତି ଆଜି ଦେଖିବାକୁ ମିଳିଥିଲା, ଯାହାର ଫଳସ୍ୱରୂପ ସଂସଦର କାର୍ଯ୍ୟକୁ ଅର୍ଥାତ୍ ଲୋକସଭାର କାର୍ଯ୍ୟକୁ କେବଳ ମୁଲତବୀ କରାଯାଇଛି। ବର୍ତ୍ତମାନ ରାଜ୍ୟସଭାର କାର୍ଯ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଲୋକସଭାର କାର୍ଯ୍ୟକୁ 12ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଥିଲେ ଫୋନ୍ ଲାଇନ୍ରେ, ଯାହା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ମଧ୍ୟାହ୍ନ 12ଟା ଯାଏଁ ଲୋକସଭାକୁ ମୁଲତବୀ ଘୋଷଣା କରାଯାଇଛି। ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ଗୃହରେ ଜୋରଦାର ଏବଂ ଚର୍ଚ୍ଚା ଆଲୋଚନା ଚାଲିଥିବା ସମୟରେ ଏଭଳି ଭାବରେ ହୋହାଲା ଏବଂ ପାଟିତୁଣ୍ଡ ଗୃହ ମଧ୍ୟରେ ଦେଖିବାକୁ ମିଳିଥିଲା। ଶେଷରେ ବାଚସ୍ପତି ଓମ୍ ବିର୍ଲା ସାଂସଦମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, ଗୃହର ମର୍ଯ୍ୟାଦା ଏବଂ ଗରିମା ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ବି ସାଂସଦ ଏହି ପ୍ରସଙ୍ଗକୁ ନେଇ ଶାନ୍ତ ନ ପଡ଼ିବାରୁ ଶେଷରେ ଗୃହ ଦିନ 12ଟା ପର୍ଯ୍ୟନ୍ତ ଲୋକସଭାକୁ ବାଚସ୍ପତି ଓମ୍ ବିର୍ଲା ଆର୍ଜେଣ୍ଟ ଘୋଷଣା କରିଛନ୍ତି। ବର୍ତ୍ତମାନ ଗୃହ ବାହାରେ ଯଦି ଆମେ ଦେଖିବା, ଯେଉଁ ସାଂସଦମାନେ ରହିଛନ୍ତି ବିଭିନ୍ନ ପ୍ଲାକାର୍ଡ ଏବଂ ନାରାବାଜି ପ୍ରଦର୍ଶନ ମଧ୍ୟ କରାଯାଉଛି ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ। ବିଶେଷ କରିକି କଂଗ୍ରେସ ଏବଂ ଇଣ୍ଡି ମେଣ୍ଟର ଯେଉଁ ସବୁ ସାଂସଦମାନେ ରହିଛନ୍ତି ସେମାନେ ହୋ ହାଲ୍ଲା ନାରାବାଜି ମଧ୍ୟ କରୁଛନ୍ତି, ଭୋଟ ଚୋରି ମଧ୍ୟ ଅଭିଯୋଗ ଆଣୁଛି। ତା ସହିତ ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ଗୃହ ଭିତରେ ମଧ୍ୟ ପାଟିତୁଣ୍ଡ ହୋ ହାଲ୍ଲା ହୋଇଥିଲା। ଗୃହ ମୁଲତବୀ ହେବା ପରେ ଗୃହ ବାହାରେ ମଧ୍ୟ ଏଭଳି ଭାବରେ ନାରାବାଜି ଏବଂ ପ୍ଲାକାର୍ଡ ପ୍ରଦର୍ଶନ ମଧ୍ୟ କରାଯାଉଛି। ରଖେ ହରି।